କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି 11 ନମ୍ବର ୱାର୍ଡର ଲୋକେ ପିଇବା ପାଣି ପାଇଁ ହେଉଛନ୍ତି ହନ୍ତସନ୍ତ। ପାଣି ହିଁ ଜୀବନ, କିନ୍ତୁ ବୁନ୍ଦାଏ ପାଣି ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ। ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ସହିତ ବାରମ୍ବାର ଦୌଡ଼ି ଦୌଡ଼ି ନଳକୂପ ଆସିଛି, ଜାଗା ବି ସ୍ଥିର ହୋଇଛି। ହେଲେ କିଛି ବ୍ୟକ୍ତି ଚିହ୍ନଟ ହୋଇଥିବା ଜାଗାଟି ନିଜର କହିଥିଲେ। ଠିକାଦାର ନଳକୂପ ବସାଇବା ବିଳମ୍ବ ହେବାରୁ ଗାଁର ମହିଳାମାନେ ପଟ୍ଟାମୁଣ୍ଡାଇ ତହସିଲଦାରଙ୍କୁ ଜାଗା ମାପ କରାଇବା ପାଇଁ ଲିଖିତ ଅଭିଯୋଗ କରିଥିଲେ। ଆଜି ଘଟଣାସ୍ଥଳରେ ତହସିଲ ଅମିନ, ଆର୍ଆଇ ଅଧିକାରୀମାନେ ପହଞ୍ଚି ଗାଁ ଲୋକଙ୍କ ଉପସ୍ଥିତିରେ ଜାଗା ଚିହ୍ନଟ କରାଯାଇଛି। ଉର୍ଦ୍ଦୁ ସ୍କୁଲ ନିକଟରେ ଏକ ନଳକୂପ ରହିଥିବା ବେଳେ ଏହି ନଳକୂପ ଉପରେ ନିର୍ଭର କରୁଛନ୍ତି 60ରୁ ଉର୍ଦ୍ଧ୍ୱ ପରିବାରର 300ରୁ ଅଧିକ ଲୋକେ। ଏବେ ବି ଲୋକେ ପିଇବା ପାଣି ପାଇଁ ପଟ୍ଟାମୁଣ୍ଡାଇ ବଜାରରୁ ବୋତଲରେ ପାଣି ଆଣୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ପାଣି ପାଇଁ ହଇରାଣ ହେଉଛିନି। ପାଣି ନାଗି ଆଜି ହଇରାଣ ହେଇକି ଏଠି ଆପ୍ଲାଇ କରିଥିଲେ ପାଣି ପାଇଁ। ସେଇ ନାଗି ଆଜି ପାଣିର ଦୁର୍ଘଟଣା ପାଇଁ ଏଠି ଆସିକି ହଉଥିଲା। ଯୋଉ ସରକାରୀ ଜାଗା କେତେ ଅଛି, ସେଠି ପାଇପ୍ ବସେଇବେ, ସେଇ ନାଗି ଆସିଚିନି ସମସ୍ତେ। ଦିନ ଆସିଲାଣି ଆଉ ବସେଇ ଦଉନାହାନ୍ତି। କହୁଛନ୍ତି ଆମର ଜାଗା ଅଛି। ଯୋଉଠି ସରକାରୀ ଜାଗା ଅଛି, ସେଠି ଆଣିଲା ବେଳକୁ ମନା କରୁଛନ୍ତି, ନା ଏଠି ହବ ନା। ସେଇଥିପାଇଁ ଆଜି ଆସିନି। ଏ ଜାଗା ଯାର ଅଛି, ବଦମାସ ଲୋକ ଯିଏ ଅଛନ୍ତି, ସେ ମନା କରୁଛନ୍ତି ଆଉ ହବ ନା ବୋଲିକି। ସେଇଠି ଖୁସି, ବହୁତ ଖୁସି। ପାଣି ନାଗି ହଇରାଣ ହଉଥିଲୁ ଆମେ, ଆଜି ବହୁତ ଖୁସି।
ପାଣି ପାଇଁ ଟ୍ରବୁଲ କିଛି ନାହିଁ। ଆମେ ବଜାରରୁ ଆଣିବୁ ପାଣି, ଟଲିରେ ଘିନିକି ଆସିବୁ। ପାଣି ଆଣିଲେ ଭାତ ରୋଷେଇ ହବ।
କାହିଁକି ଟ୍ୟୁବୱେଲ ହେଇପାରିବ?
କଣ ପାଇଁ ହଉନାହିଁ, ତମେ ଜାଣୁଥବ କଣ ପାଇଁ ନାହିଁ। ଆମ ୱାର୍ଡ ନମ୍ବର ପୁରା ଟୋଟାଲ 1 ନମ୍ବର ଅଛି, ତାକୁ ଜାଗା ଦଉନାହାନ୍ତିନି, ତାକୁ ଜାଗା ଦଉନାହାନ୍ତିନି। ସମସ୍ତେ କହିଲେ ଇଏ ଜାଗାରେ ହବ ନା, ସିଏ କହୁଛି ଇଏ ଜାଗାରେ ହବ ନା। ତା ସାଙ୍ଗରେ ଗଣ୍ଡଗୋଳ। ଆମେ କେତେ କଣ ସହଯୋଗ କରିବୁ ତାକୁ? ୱାର୍ଡ ନମ୍ବର ମାପଚୁପ ହେଇଗଲା। ଆପଣ ଯେମିତି କରିବା କଥା କରନ୍ତୁ, ଆମକୁ ଏମିତି ଶାନ୍ତିରେ ରଖନ୍ତୁ। ଏମିତି ଟ୍ୟୁବୱେଲ ଦରକାର।
ଖୋଳିବା ପାଇଁ ଗଭର୍ଣ୍ଣମେଣ୍ଟ ଜାଗା ଚିହ୍ନଟ କରିବା ପାଇଁ ଆସିଥିଲୁ। ଗଭର୍ଣ୍ଣମେଣ୍ଟ ଜାଗା ଚିହ୍ନଟ କଲୁ। ମାପ ଚିହ୍ନଟ କରିସାରି ଆମେ ଯାଉଛୁ।
ଏବେ ଟ୍ୟୁବୱେଲ ହବ ତ?
ଟ୍ୟୁବୱେଲ କଥା PHDP department କହିପାରିବ। ଡିପାର୍ଟମେଣ୍ଟ ଚିଠି କରିଥିଲା ଯେ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ ଖୋଳା ହବ, ଗଭର୍ଣ୍ଣମେଣ୍ଟ ଜାଗା ଚିହ୍ନଟ କରିବା ପାଇଁ।
ଆମର ଏଠି ଗୋଟେ ଟ୍ୟୁବୱେଲ ସାଙ୍କସନ୍ ହେଇଥିଲା, କିନ୍ତୁ ବର୍ତ୍ତମାନ ପାଇଁ ସେ ଜାଗାଟା ଡିସ୍ପ୍ୟୁଟ୍ ବୋଲିକିନି କିଛି ଲୋକ କହିଲେ ଯେ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନୁହଁ, ପ୍ରାଇଭେଟ୍ ଲ୍ୟାଣ୍ଡ। ସେଥିପାଇଁ ମୁଁ ତହସିଲ ଅଫିସ ଗୋଟେ ଲେଖିକି ଦେଇଥିଲି। ସେମାନେ ଆଜି ଆମର ଅମିନ ଆର୍ଆଇଙ୍କୁ ପଠେଇକିନି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଚିହ୍ନଟ କଲେ। ଆମେ ବର୍ତ୍ତମାନ ପାଇଁ ସେ କଣ୍ଟ୍ରାକ୍ଟର କହିବୁ କାମ ଆରମ୍ଭ କରିବ। ତା ଯେତେ ଶୀଘ୍ର ସମ୍ଭବ ହେବ ଆମେ ତାର ସମାଧାନ କରିବାକୁ ଚେଷ୍ଟା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆର୍ଆଇ ଅମିନ ଯୋଉଠି ସ୍ଥିର କଲେ, ଆମେ ସେଇ ଜାଗାରେ, ଗଭର୍ଣ୍ଣମେଣ୍ଟ ଜାଗାରେ ହିଁ କରିବୁ।
ଉର୍ଦ୍ଦୁ ସ୍କୁଲ ସାମ୍ନାରେ?
ଆଉ ଉର୍ଦ୍ଦୁ ସ୍କୁଲ ସାମ୍ନାରେ ଯୋଉଠି ତାଙ୍କର 11 ନମ୍ବର ୱାର୍ଡ଼ ଯୋଉଠି ଆରମ୍ଭ ହେଇଛି, ସେଇଠି ଆମେ ଆରମ୍ଭ କରିବୁ। 10 ଫୁଟ ଖଣ୍ଡେ ଆଗକୁ ଯାଇଛି ଆଉ।
Bureau report, Shakti news.